ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ ଗାଜର ମାଲପୁଆର ରେସିପି ନେଇକି ଆସିଛି, ଯାହାକି ଆପଣ ମାତ୍ର ୩ଟି ସାମଗ୍ରୀରେ ଏମିତି ରସାଳୁଆ ମାଲପୁଆ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ କପ୍ ଗାଜରକୁ କୋରିକି ନେଇଛି, ଆଉ ତା ପାଇଁ ଗୋଟେ କପ୍ ମଇଦା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ ଚିନି। ଆଉ ଏଠି ଦେଖନ୍ତୁ, କିଛି ନେଇଯାଇଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଡ୍ରାଏ ଫ୍ରୁଟ୍ସରେ ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ସେଥିରେ ମୁଁ ଦେଖନ୍ତୁ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଠି ମୁଁ ନେଇଯାଇଛି 4ରୁ 5 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ନଥିଲେ ଆପଣ କ୍ଷୀର ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି କେଶର। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ଗୁଜୁରାତିର ପାଉଡ଼ର। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗାଜର ମାଲପୁଆ ବନାଇବା ପାଇଁ ଆମେ କୋରିକି ରଖିଥିବା ଗାଜରକୁ ଭଲ ଭାବରେ ଟିକେ ପେଷ୍ଟ ବନେଇ ନେବା। ଆପଣ ଭଲ ଭାବରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତ ଏବେ ଆମେ ଏହାକୁ ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ଏମିତି ଗୋଟେ ବଡ଼ ପାତ୍ର ନେଇଯିବେ। ସେଥିରେ ଆମେ ମଇଦାକୁ ଦେଇଦେବା ଆଉ ବାଟିକି ରଖିଥିବା ଏ ଗାଜର ପେଷ୍ଟକୁ ମଧ୍ୟ ଦେଇଦେବା। ଆଉ ବ୍ୟାଟରକୁ ମିଠା ବନେଇବା ପାଇଁ ଏବେ ମୁଁ ସେଥିରେ ଦେଇଦେଉଛି 4 ଚାମଚ ଚିନି, 4ରୁ 5 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ବଦଳରେ ମୁଁ ଏଠି କହି ରଖୁଛି ଆଉ ଥରେ, ଆପଣ କ୍ଷୀର ମଧ୍ୟ ଦେଇପାରିବେ। ଆଉ ଏବେ ଏସବୁକୁ ଆମେ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପତଳା ବ୍ୟାଟର ବନେଇ ନେଉଛି। ତ ଆପଣ ଯଦି ମିଲ୍କ ପାଉଡ଼ର ନ ନେଉଥିବେ, ତାହେଲେ କ୍ଷୀର ନେବେ। କ୍ଷୀର ସାହାଯ୍ୟରେ ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମିଶାଇ ନେଉଛି। ଆଉ ହାଫ୍ ଚାମଚ ଗୁଜୁରାତିର ପାଉଡ଼ର ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ଏସବୁକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ବ୍ୟାଟରକୁ ବେଶୀ ପତଳା ତ କରିବେନି, କନସିଷ୍ଟେନ୍ସି ଏତିକି ରଖିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ତ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଆଉ ଏବେ ଶିରା ପ୍ରସ୍ତୁତ କରିବା ପାଇଁ ଯିବା। ତ ଶିରା ପ୍ରସ୍ତୁତ କରିବା ପାଇଁ ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ମୁଁ ଦେଢ଼ କପ୍ ଏଥିରେ ପାଣି ଆଡ଼୍ କରିଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କିଛି ସମୟ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଶିରା ଫୁଟି ଆସିଲାଣି। ଏବେ ମୁଁ ସେଥିରେ କିଛି କେଶରକୁ ମିଶାଇ ନେଉଛି। କେଶର ମଧ୍ୟ ବିଲକୁଲ ଅପସନାଲ୍ ଅଛି, ତ ଯଦି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ, ତାହେଲେ ନହେଲେ ସ୍କିପ୍ କରନ୍ତୁ। ଏହାକୁ ଆମେ ଶିରା ସହିତ ଭଲ ଭାବରେ ମିଶାଇ ନେବା। ବହୁତ ସୁନ୍ଦର କଲର୍ ଦେଖାଯିବ କେଶର ମିଶାଇଲେ, ସେଥିପାଇଁ ତ କେଶର ମୁଁ ମିଶାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗୁଜୁରାତିର ପାଉଡ଼ରକୁ ମିଶାଇ ନେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ଯେତେବେଳେ ଶିରା ଆମର ଅଠାଳିଆ ଟାଇପ୍ର ହେଇଯିବ, ତାହେଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମେ ଚେକ୍ କରିନେବା ଆମର ଶିରା ପ୍ରସ୍ତୁତ ହେଲାଣି କି ନାହିଁ। ତ କେମିତି ଜାଣିବେ? ଆପଣ ହାତରେ ଟିକେ ଧରିକି ତାକୁ ଏମିତି ଟଚ୍ କରିନେବେ। ଯଦି ଅଠାଳିଆ ଟାଇପ୍ର ଲାଗୁଥିବ, ତାହେଲେ ଆପଣଙ୍କର ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଶିରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ମାଲପୁଆ ଛାଣିବା ପାଇଁ ଆମେ ଯିବା। ତ ମାଲପୁଆ ଛାଣିବା ପାଇଁ ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିନେଇଥିଲି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଏବେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ଏମିତି ଗୋଟେ ଡଙ୍କା ସାହାଯ୍ୟରେ ଗୋଟେ ଡଙ୍କା ଡଙ୍କା କରିକି ଏମିତି ମାଲପୁଆ ବନେଇ ନେବେ। ତ ମାଲପୁଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୁଲିଗଲାଣି। ତାକୁ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ଦେଖନ୍ତୁ, ଏଠି ମୋର ଗୋଟେ ମାଲପୁଆ ରେଡ଼ି ହେଇଯାଇଛି। ଏବେ ସଙ୍ଗେ ସଙ୍ଗେ ଆମେ ଗରମ ଶିରାରେ ପକାଇ ନେବା। ତାଦ୍ୱାରା ଶିରା ବହୁତ ସୁନ୍ଦର ଭାବରେ ତାକୁ ଭିତରକୁ ସୋକ୍ କରି ନେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ସେହି ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ମାଲପୁଆକୁ ଛାଣି ନେବା। ଦେଖନ୍ତୁ, ପକେଇଲା କ୍ଷଣି ସାଙ୍ଗେ ସାଙ୍ଗେ କେମିତି ଫୁଲି ଯାଉଛି। ଯଦି ଆପଣ ବ୍ୟାଟରକୁ ଯେତେ ଭଲ ଭାବରେ ଗୋଳେଇ ନେବେ, ସେତେ ସୁନ୍ଦର ଭାବରେ ଆପଣଙ୍କର ମାଲପୁଆଟି ଫୁଲିଯିବ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ବହୁତ ନରମ ରହିବ ଏ ଗାଜର ମାଲପୁଆ।
ହୋଲିରେ ଏମିତି ସ୍ପେଶିଆଲ ଗାଜର ମାଲପୁଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ ଗାଜର ମାଲପୁଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ 4ଟି ମାଲପୁଆକୁ ଛାଣିକି ଶିରାରେ ପକାଇ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଜୁସି ଦେଖାଯାଉଛି ଆଉ ବହୁତ ନରମ ହେଇଛି। ତ ଆପଣ ଦେଖିଲେ ଜାଣିପାରୁଥିବେ ଏହା କେତେ ନରମ ହେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଏଇ ଗାଜର ମାଲପୁଆ। ଏମିତି ହୋଲିରେ ସ୍ପେଶାଲ ଗାଜର ମାଲପୁଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତାପରେ ଦେଖନ୍ତୁ, ମୁଁ ଗୋଟେ ପେସ୍ତା ବାଦାମକୁ କାଟିକି ରଖିଥିଲି, ତାପରେ ମୁଁ ଟିକେ ସଜେଇ ନେଉଛି। କେତେ ସୁନ୍ଦର ଦେଖାଗଲା। ଏବେ ମୁଁ ତାକୁ କାଟିକି ଦେଖାଉଛି କେତେ ନରମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ନରମ ହେଇଛି, ଖାଇବା ପାଇଁ ପୁରା ପାଟିରେ ଦଉ ଦଉ ମିଳିଯିବ। ତ ବହୁତ ଟେଷ୍ଟି ଲାଗିବ ଆପଣଙ୍କର ଏଇ ଗାଜର ମାଲପୁଆ। ଏଥର ହୋଲିରେ ଏଇ ଗାଜର ମାଲପୁଆ ବନେଇକି ତାର ମଜା ନିଅନ୍ତୁ, ତା ସହିତ ହୋଲିକୁ ମଧ୍ୟ ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।